ଏଥର ଲକ୍ଷ୍ୟ ଏଇଆ କି ଆମେ ସବୁ ଇଣ୍ଡଷ୍ଟ୍ରିରେ ଦେଖୁଛୁ, ସମସ୍ତେ ତାଙ୍କର କରୁଛନ୍ତି କ୍ୟାଲେଣ୍ଡର୍ସ, ସେମାନେ ଫଟୋ ସୁଟ୍ସ କରୁଛନ୍ତି। କାରଣ day by day, day by day fashion change ହେଉଛି। ତ ଆମେ ଯଦି ନ ଚେଞ୍ଜ ହେବା ଫ୍ୟାସନ୍କୁ ନେଇକି, ସୋ ଆମେ ବି ଅପଗ୍ରେଡ୍ ହେବା। ତ ଫଟୋସୁଟ୍ ଗୋଟେ ମାଧ୍ୟମ ଆମକୁ ଅପଗ୍ରେଡ୍ କରିବା ପାଇଁ, ତ ଦୁନିଆକୁ ଜଣାଇବା ପାଇଁ କି ଆମେ ବି ଅପଗ୍ରେଡେଡ୍ ଅଛୁ ବୋଲି। ଆମର ଏଇ କ୍ୟାଲେଣ୍ଡର ଆମର ଫ୍ୟାସନ୍ ଉପରେ ପୁରା ହେଇଛି ନା। ନୋ ଡାଉଟ୍ କି ଓଡ଼ିଆ କଲଚର ଆମେ ମାନେ ସେଥିରେ ଆମେ ଗୋଟେ ଜିନିଷ ଇଏ କରୁଛୁ, ଗୋଟେ ଶାଢ଼ୀର କଲଚର କରୁଛନ୍ତି ଆମେ, ବଟ୍ ତାକୁ ଟିକେ ମଡ଼ର୍ଣ୍ଣ ୱେରେ ଦେଖେଇଛୁ। ଯେମିତିକି ଆମର ସମ୍ବଲପୁରୀ ଶାଢ଼ୀକୁ ଟିକେ ମଡ଼ର୍ଣ୍ଣ ୱେରେ ସେଟା ଆମେ ପ୍ରେଜେଣ୍ଟ କରୁଛୁ। ଆମେ ନେଇଛୁ ଅନୁଭବ ଭାଇଙ୍କୁ ନେଇଛୁ, ଆକାଶ ଭାଇଙ୍କୁ ନେଇଛୁ, ସୁଭାଶିଷ ଶର୍ମା ତାଙ୍କୁ ନେଇଛୁ ଆଣ୍ଡ ଜ୍ୟୋତିଙ୍କୁ ନେଇଛୁ, ପ୍ରିୟା, ପୂନମ, ଶିବାନୀ, ଦେବଯାନୀ, ଶୀତଲ ଆଣ୍ଡ ରକ୍ ଭାଇ, ରକ୍ ପାତ୍ର ଆଣ୍ଡ ଆମର ଇଏ ବି ଅଛନ୍ତି, ରାଗିନୀ ଅଛନ୍ତି ଏଥିରେ। ତ this are the like definitely ଏ ବର୍ଷ ଦୋ କି ଆମେ ଲେଟ୍ରେ ଷ୍ଟାର୍ଟ କରୁଛୁ, ସେଇ ମାତ୍ରାରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିନୁ, ବଟ୍ ନେକ୍ସଟ ଇୟର୍ ଆମେ ଡେଫିନେଟଲି ୟାର ଆଉଟଲେଟ୍ ଗୋଟେ କରିବୁ। ସବୁ ଆଉଟଲେଟ୍ରେ, ସବୁ ବୁକ୍ ଷ୍ଟୋର୍ସରେ କ୍ୟାଲେଣ୍ଡର ଆଭେଲେବଲ୍ ରହିବ ଆପଣଙ୍କୁ। ଓଲିଉଡ଼ କ୍ୟାଲେଣ୍ଡର ଆପଣଙ୍କୁ ମିଳିବ। ସେଲିବ୍ରିଟିସ୍ଙ୍କର ଯେଉଁ ମନ୍ଥରେ ଜନ୍ମଦିନ ଅଛନ୍ତି, ତାଙ୍କୁ ସେଇ ମନ୍ଥରେ ରଖାହେଇଛି ବା ସେଇ ଆକାରରେ ତାଙ୍କୁ ମାନେ ଇଏ ଲାଇନ୍ ଅପ୍ କରାହେଇଛି। ମୁଁ ଯେତିକି ଜାଣିବାରେ, ମୁଁ ଯେଉଁମାନଙ୍କ ସହିତ କାମ କରିଛି, they are very cooperative and ଆମେ ଯେଉଁ ଥିମ୍ ପ୍ଲାନ୍ କରିଛୁ, ଇଭେନ୍ ମୁଁ ଯେମିତି ଏବେ କହିଲି ଆପଣଙ୍କୁ କି ଗୋଟେ ସୁଟ୍ ପାଇଁ ମୁଁ କହିଲି କି 300 ମିଟର ଭିତରେ ମୋତେ ମାନେ ଗୋଟେ ନଈର 300 ମିଟର ଭିତରେ ଗୋଟେ ମାନେ ଖାଲି ଥିଲା, ଗଛଟା ପଡ଼ିଥିଲା, ବଟ୍ ଆମେ ବାଏ ମାନେ ସେ ପୁରା ଚାଲି ଚାଲିକି ଆମେ ସେ ପାଣିରେ ଯାଇଥିଲୁ। ଆଣ୍ଡ ସେ ଆମ ରିୟା ଯିଏ ଥିଲେ, ସେ ହିରୋଇନ୍ ଅଛନ୍ତି, ସେ ମୋତେ ବହୁତ କୋଅପରେଟ୍ କଲେ। ରାତି ଟାଇମ୍ ନ ଡରିକି ଏତେ କୋଅପରେସନ୍ ଦେବା ମାନେ ସେତିକି ମୋ ପାଇଁ ବହୁତ ବଡ଼ କଥା। ମାନେ ସବୁ ଜିନିଷରେ ତ ପରିଶ୍ରମ ଥାଏ, ଏଥିରେ ବି ବହୁତ ପରିଶ୍ରମ। ଆଉ ମୁଁ ଏକା ନୁହେଁ ଏଠି, ମୋ ପଛରେ ମୋର ଯେଉଁ ମୋ ଟିମ୍ ଅଛି, ଯେମିତିକି ମୋ ମେକଅପ୍ ଆର୍ଟିଷ୍ଟ ଚିନୁ, ମୋର କଷ୍ଟ୍ୟୁମ୍ ଡିଜାଇନର ମହେନ୍ଦ୍ର ସିଂ, ମହେନ୍ଦ୍ର ବରାଳ, ଆଉ ମୋର ଯିଏ ମାନେ ଭାଇମାନେ ଯେଉଁମାନେ ଅଛନ୍ତି, ଯିଏ ମୋର ହେଲ୍ପ କରିଛନ୍ତି, ଯେମିତିକି ହାପି ଚନ୍ଦନ ଅଛନ୍ତି, ସେ ମୋତେ ବହୁତ ଡିଜିଟାଲି ହେଲ୍ପ କରିଛନ୍ତି। ଆଣ୍ଡ ସଞ୍ଜୀବ ଯିଏ ହେୟାର ପାଇଁ ହେଲ୍ପ କରିଛନ୍ତି, ମାନେ ହେୟାର ଷ୍ଟାଇଲିଂ କରିଛନ୍ତି। ଆଣ୍ଡ ନୋ ଡାଉଟ୍ ଆମର ଯେଉଁ ତୁଳସୀ, ସେ ବି ହେୟାର ମାନେ ହେୟାର ଷ୍ଟାଇଲ୍। ତ ଏମିତି କରି ଟିମ୍ ନେଇକି ମୁଁ ସମସ୍ତଙ୍କୁ ନେଇକି କରିଛି। ଆଉ ସମସ୍ତଙ୍କର ସେମ୍ ସେମ୍ ଇଏ ରହିଛି, ସମସ୍ତେ ଏଠି ମାନେ ସବୁ ସେମ୍ ତାଙ୍କର ମାନେ କୋଅପରେସନ୍ ସେଟା ରହିଛି ବାସ୍। ଏକ୍ଜାକ୍ଟଲି। ସି, ଏଟା ଆମେ ଏଇଥିପାଇଁ କରୁଛୁ କ୍ୟାଲେଣ୍ଡର, କ୍ୟୁଁକି ଆମେ ଜେନେରେସନ୍ସ ଲାଇକ୍ କି ଯେମିତି ମୁଁ କହିଲି କି ନା ଆମେ ଫ୍ୟାସନରେ ଅପଡେଟ୍, ଆମର ଥିମ୍ରେ ଅପଡେଟ୍ କରିବା। ତ ଏଇଟା ଆମ ସେଟା ଆମର ଧାରଣା ଅଛି କି ଆମେ କେମିତି ଅପଡେଟ୍ ହେବ। ତ କ୍ୟାଲେଣ୍ଡର ମାଧ୍ୟମରେ ସେଇ ଜିନିଷଟା କରୁଛୁ ଯେ ଟିକେ ଅପଗ୍ରେଡ୍ ହେବା ପାଇଁ ଚାହୁଁଛୁ। ସେଟା ଆମେ ଟ୍ରାଏ କରୁଛୁ କ୍ୟାଲେଣ୍ଡର ମାଧ୍ୟମରେ ସେଇ ଜିନିଷ। ଡେଫିନେଟଲି ଏଇଟା ଆମେ ଆଗକୁ ପ୍ଲାନ୍ କରିବା, ଯେହେତୁ କି ଯେମିତିକି ମୋ ହିସାବରେ କନସେପ୍ଟ ଏମିତି ଆସିଥିଲା କି ସେଲିବ୍ରିଟିକୁ ନେଇ କରିବା ପାଇଁ ମୁଁ କରିଛି। ଯେମିତି ଲାଷ୍ଟ ଟାଇମ୍ ମୁଁ ଲାଷ୍ଟ ଟୁ ଲାଷ୍ଟ ଟାଇମ୍ ଯେତେବେଳେ କରିଥିଲି, this is my third calendar, and last ଯେତେବେଳେ ମୁଁ ଫର୍ଷ୍ଟ କରିଥିଲି, କେବଳ ହିରୋଇନ୍ସ ମାନଙ୍କୁ ନେଇ କରିଥିଲି। ତାପରେ ସେକେଣ୍ଡ କ୍ୟାଲେଣ୍ଡର ଦୋ କି ମୁଁ ଭାଇଙ୍କ ସହିତ ବହୁତ କ୍ଲୋଜ୍, ତ ତାଙ୍କୁ ନେଇକି ସେ ମୋତେ ଫର୍ଷ୍ଟ ଅଫର୍ ଦେଇଥିଲେ। ସେକେଣ୍ଡ କ୍ୟାଲେଣ୍ଡର ସେ ମୋତେ ଦେଇଥିଲେ, ତାଙ୍କର ସୋଲୋ ଖାଲି କରିଥିଲି। ଆଣ୍ଡ ଥର୍ଡ଼ଟା ସବୁ ହିରୋଇନଙ୍କୁ ନେଇ କରିଛି। ବାସ୍, ନେକ୍ସଟଟା ଆମେ ପ୍ଲାନ୍ କରୁଛୁ କି ଆଉ କିଛି ଡିଫରେଣ୍ଟ, ଆଉ କିଛି ନୂଆ ୱେରେ ଆମେ ପ୍ଲାନ୍ କରିପାରିବୁ, ସେଇଟା ବେଟର୍ ହେବ।
ନମସ୍କାର, I am Doctor ଶ୍ରାବଣୀ ପଟ୍ଟନାୟକ, ଶ୍ରାବଣୀ କ୍ରିଏସନ୍ର ଫାଉଣ୍ଡର। ସମସ୍ତେ ମୋତେ ଓଡ଼ିଆ ମୁଭି ପ୍ରଡ୍ୟୁସର ଭଳିଆ ଜାଣିଥିବେ, ବଟ୍ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଆମେ ଶ୍ରାବଣୀ କ୍ରିଏସନ୍ରେ ଯେଉଁ କ୍ୟାଲେଣ୍ଡର ଲଞ୍ଚ କରୁଛୁ, this is a very innovative in kind. ଆମେ ଫ୍ୟାସନ୍ ଷ୍ଟାର ସବୁକୁ ଅପଡେଟ୍ କରିକି କ୍ୟାଲେଣ୍ଡର ମାଧ୍ୟମରେ ସୋସାଇଟିକୁ ଦେବା ପାଇଁ ଚାହୁଁଛୁ। ଇଚ୍ ପେଜ୍ରେ ଇଚ୍ ଗୋଟେ ଗୋଟେ କ୍ୟାରେକ୍ଟର ଅଛନ୍ତି, ସବୁ ଗୋଟେ ଗୋଟେ ଥିମ୍ ବେସିସ୍ରେ ଅଛନ୍ତି। ଆଉ ଆଜାରର ଫଟୋଗ୍ରାଫି ଆକାରରେ ତାକୁ ପ୍ରେଜେଣ୍ଟ କରାଯାଇଛି। ମୁଁ କହିବିନି ଏଇଟା କେବଳ ଶ୍ରାବଣୀ କ୍ରିଏସନ୍ର କାମ, ଏଇଟା ଗୋଟେ ଟିମ୍ ୱାର୍କ। ଆଜାର ଫଟୋଗ୍ରାଫି, ସଞ୍ଜୀବ ଷ୍ଟୁଡ଼ିଓ ହେୟାର ପାଇଁ ଆମକୁ ସାହାଯ୍ୟ କରିଛନ୍ତି, ଚିନୁ ଜେସି ପାଇଁ ସାହାଯ୍ୟ କରିଛନ୍ତି, ଲିଟୁ ଭାଇ ଆମକୁ ସାହାଯ୍ୟ କରିଛନ୍ତି। ବାକି ରେଷ୍ଟ ଅଫ୍ the ସବୁ ଆକ୍ଟର ମାନେ ଅଛନ୍ତି, ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ଅଛନ୍ତି, ସମସ୍ତଙ୍କୁ ମିଶିକି ସକ୍ସେସଫୁଲ୍ ପ୍ରୋଜେକ୍ଟ ହେଇଛି।